ପଲସାଟେଟ୍ର ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ 12 ମାସରେ 99। ଏ ସଂଖ୍ୟା ସୂଚାଉଛି ବା ଏ ଯେଉଁ ଷ୍ଟାଟିଷ୍ଟିକ୍ସ ବା ଏ ପରିସଂଖ୍ୟାନ ସୂଚାଉଛି ଯେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱାଧୀନ ସରକାର ଯେତେବେଳେ ପଞ୍ଚମ ପାଳିରେ କ୍ଷମତାସୀନ ହୋଇଛନ୍ତି, ସେତେବେଳେ 5T ଆଉ ମୋ ସରକାର ଭଳି ଦୁଇଟି ବଡ଼ ଯୋଜନାକୁ ସେ କାର୍ଯ୍ୟକାରୀ କରୁଛନ୍ତି। ଏବଂ ଏ ଯୋଜନାକୁ ଯଦି ସମୀକ୍ଷା କରାଯାଏ ବା ଅନୁଶୀଳନ କରାଯାଏ, ଅନ୍ତତଃ ପକ୍ଷେ ଏହି ନିଷ୍କର୍ଷରେ ବା ଏହି ପରିସଂଖ୍ୟାନରେ ଆମେ ପହଞ୍ଚୁଛୁ ଯେ ଦୁର୍ନୀତିକୁ ଜିରୋ ଟଲରାନ୍ସ ଆଭିମୁଖ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ ଯାହାର ଫଳସ୍ୱରୂପ ଯେଉଁ ଅଫିସରମାନେ ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯେଉଁଥିପାଇଁ କି ଏ ସଂଖ୍ୟାଟିକୁ ଆମେ ଶୀର୍ଷକ ହିସାବରେ ରଖିଲୁ ଏବଂ ଏଇଥିପାଇଁ ଏ ଶୀର୍ଷକଟି ରଖିଲୁ। ମୁଁ କହି ରଖେ ଯେ ଗତ ବର୍ଷେ ଭିତରେ ଅର୍ଥାତ୍ 2019ର ନିର୍ବାଚନ ପରେ 2020 ଭିତରେ ଯଦି ଦେଖାଯାଏ ତାହେଲେ 60 ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, 17 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ଏବଂ 22 ଜଣଙ୍କର ପେନ୍ସନ୍ ଏବଂ ଅନ୍ୟାନ୍ୟ ସୁବିଧାକୁ ମଧ୍ୟ ସରକାର ବନ୍ଦ କରିଛନ୍ତି। ତେଣୁ ସରକାରଙ୍କର ଗୋଟେ କଠୋର ଆଭିମୁଖ୍ୟ ଦେଖାଯାଇଛି, ଯାହା ବିଗତ ଚାରି ପାଳିରେ ଦୁର୍ନୀତି ବିରୋଧରେ ଯଦିଓ ଲଢ଼େଇ ଜାରି ରଖିଥିଲା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର, କିନ୍ତୁ ପଞ୍ଚମ ପାଳିରେ ସେ ଅଧିକ ଭାବରେ ଶାଣିତ ଏବଂ ସ୍ପଷ୍ଟ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା। ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ ମୋ ସହିତ ରହିଛନ୍ତି। ତେଣୁ ତ ଅନୁଭବ ପଟ୍ଟନାୟକ, ଏ ପ୍ରକାର ଗୋଟେ ଫରକ ପରିଲକ୍ଷିତ ହେଇଛି ଯେ ଚାରି ପାଳିର ସରକାର ଏବଂ ପଞ୍ଚମ ପାଳିର ସରକାରର ଆଭିମୁଖ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ଲୋକମାନେ ଲକ୍ଷ୍ୟ କରୁଛନ୍ତି ଏବଂ ଲୋକମାନଙ୍କ ଭିତରେ ଆଲୋଚନା ହେଉଛି ଯେ ଦୁର୍ନୀତିକୁ ଜିରୋ ଟଲରାନ୍ସ ଆଭିମୁଖ୍ୟ ଯଦିଓ ପ୍ରଥମରୁ ରହିଛି, କିନ୍ତୁ ପଞ୍ଚମ ପାଳିରେ ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ କାମ କରୁଛନ୍ତି ବା ଯେଉଁଠି ଅନୁଭବ କରାଯାଉଛି ଯେ ପ୍ରଶାସନିକ କ୍ଷେତ୍ରରେ ଅନେକ ଅନିୟମିତତା ହେଉଛି ବା ସେ ଅନିୟମିତତାର ଯେଉଁମାନେ ଜଡ଼ିତ ଅଛନ୍ତି ବା ସମ୍ପୃକ୍ତ ଅଧିକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସରକାର ନେଉଛନ୍ତି। ଏବଂ ସଂଖ୍ୟା ଆମେ ଦେଖାଉଛୁ ଯାହା ରହିଛି ଯେ ଗୋଟେ ବର୍ଷରେ 99 ଅର୍ଥାତ୍ 99, 100ରୁ ଗୋଟିଏ କମ୍ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ସାରିଲାଣି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେବେଠାରୁ କାର୍ଯ୍ୟଭାର ନେଲେଣି 2000 ମସିହାଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା, ପ୍ରତ୍ୟେକ ବର୍ଷ ଆପଣଙ୍କର ପ୍ରତ୍ୟେକ ପାଳିରେ ଆପଣ ଦେଖୁଥିବେ ଆମେ ଜିରୋ ଟଲରେନ୍ସ ପଲିସିରେ ଏଇ ସରକାର କାର୍ଯ୍ୟ କରିଥାଏ। ଏବଂ ସବୁଠୁ ବଡ଼ ଆଭିମୁଖ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କି ଲୋକମାନଙ୍କୁ ଠିକ ଭାବରେ ସୁବିଧା ସୁଯୋଗ ଯୋଗାଇ ଦେବା ଦରକାର ଏବଂ ଲୋକମାନଙ୍କ ପାଇଁ ସରକାର ଯୋଉ ଯୋଜନା କରିଛନ୍ତି, ସରକାର ଯୋଉ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କରୁଛନ୍ତି, ତାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସେ ପହଞ୍ଚିଲେ ହିଁ ସରକାରଙ୍କର ଯୋଉ ଗଭର୍ଣ୍ଣାନ୍ସ ଆଭିମୁଖ୍ୟ ରହିଛି ତାହା ସଫଳ ହେବ। ଏବଂ ସେଇ ଆଭିମୁଖ୍ୟକୁ ରଖି ଯେତେବେଳେ ଯେକୌଣସି ଅଫିସର, ଯେକୌଣସି କାର୍ଯ୍ୟକାରୀ କର୍ମକର୍ତ୍ତା ଯିଏ ବି ଏଇସବୁ କାର୍ଯ୍ୟରେ ରହୁଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ ସବୁବେଳେ ନିଆ ହେଇଛି। ଏବଂ ଆପଣ ଜାଣି ଖୁସି ହେବେ କି 2017 ମସିହାରେ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ରେକର୍ଡ ଅନୁସାରେ ସାରା ଭାରତ ବର୍ଷରେ ଓଡ଼ିଶାରେ ସବୁଠାରୁ second highest corruption case register ହେଇଥିଲା ମହାରାଷ୍ଟ୍ର ପରେ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହିଁବି କି ସବୁବେଳେ ଏଇ ଦୃଢ଼ ପଦକ୍ଷେପ ନେବାର କାର୍ଯ୍ୟଦକ୍ଷତା ସବୁ ମୁଖ୍ୟମନ୍ତ୍ରୀଙ୍କର ରହିଛି ଏବଂ ସେଇ ଆଭିମୁଖ୍ୟ ନେଇ ଲୋକମାନଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ସୁବିଧା ଯୋଗାଇ ଦିଆଯିବ, ଲୋକମାନେ ଠିକ ସେବା ପାଇବେ, ସେ ଆଭିମୁଖ୍ୟ ନେଇ ସରକାର ଚାଲୁ ରହିଛି।
କିନ୍ତୁ ଅନୁଭବ ପଟ୍ଟନାୟକ, ଲୋକଙ୍କ ଭିତରେ ଏ ଚର୍ଚ୍ଚା ଆଲୋଚନା ରହୁଛି ଯେ 2000 ମସିହା ଠାରୁ ଯଦି ଦେଖାଯାଏ ଆଜି ପର୍ଯ୍ୟନ୍ତ ଅନେକ ରାଜନେତାଙ୍କ ବିରୁଦ୍ଧରେ ଅନେକ ପ୍ରକାର ମାମଲା ଆସିଛି, ଅନେକ ପ୍ରକାର ଦୁର୍ନୀତିର ଅଭିଯୋଗ ଆସିଛି ଏବଂ ସେମାନଙ୍କ ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନିଜେ ନେଇଛନ୍ତି। କିନ୍ତୁ 20ରେ ଗୋଟେ ବଡ଼ ଫରକ ଆସୁଛି, ଯଦିଓ ପୂର୍ବରୁ ପ୍ରଶାସନିକ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ଏ ବର୍ଷକୁ ଲୋକମାନେ ଭାବୁଛନ୍ତି ଯେ ଏ ବର୍ଷ ଭିତରେ ଯଥେଷ୍ଟ ଗୁଡ଼ିଏ କାର୍ଯ୍ୟକ୍ରମ ସରକାର ନେଲେଣି, ଯଥେଷ୍ଟ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲାଣି। ଏବଂ ଯାହା ମୁଁ ଗୋଟେ ସଂଖ୍ୟା ଦେଉଥିଲି ବା ଗୋଟେ ଆକଳନଟିଏ ରଖୁଥିଲି ଲୋକଙ୍କ ପାଖରେ ପରିସଂଖ୍ୟାନଟି, 99 ଜଣଙ୍କ ହିସାବ ଯଦି ଆମେ ସାମ୍ନାକୁ ଆସୁଛି ଯେ 60 ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି ଏବଂ 17 ଜଣଙ୍କୁ ଆଜିକୁ ମିଶାଇକି ମାନେ ଜବରଦସ୍ତ ବା ବାଧ୍ୟତାମୂଳକ ଅବସର ଦିଆଯାଇଛି ଏବଂ 22 ଜଣଙ୍କର ପେନ୍ସନ୍ ଏବଂ ଆନୁଷଙ୍ଗିକ ଯେଉଁ ସୁବିଧା ଗୁଡ଼ିକ ଥିଲା ତାକୁ ମଧ୍ୟ ସରକାର ବର୍ତ୍ତମାନ ରଦ୍ଦ କରିଛନ୍ତି।
ଏକଦମ ଠିକ କଥା ଆପଣ ଯାହା କହୁଥିଲେ। ସରକାର ମୁଖ୍ୟତଃ ଭାବରେ ଜିରୋ ଟଲରେନ୍ସ ପଲିସିରେ କାର୍ଯ୍ୟ କରୁଛନ୍ତି ଏବଂ ଦୁଇଟି ଆସ୍ପେକ୍ଟ, ଗୋଟିଏ ହେଲା ମୋରାଲିଟି, ଇଣ୍ଟିଗ୍ରିଟି, ତୃତୀୟଟି ହେଲା ଏଫିସିଏନ୍ସି। ଏଇ ତିନୋଟି କଥା ସରକାର ଦେଖୁଛନ୍ତି। ଏବଂ ଯେକୌଣସି ସରକାରୀ କର୍ମଚାରୀ ହୁଅନ୍ତୁ, ସେ ଆଇଏଏସ୍ ଅଫିସର ହୁଅନ୍ତୁ କି ସେ ଆଇପିଏସ୍ ଅଫିସର ହୁଅନ୍ତୁ କି ସରକାରଙ୍କର ଯେକୌଣସି ପଦସ୍ଥ ପଦବୀରେ ବସିଥିବା ଅଫିସର ହୁଅନ୍ତୁ, ସମସ୍ତଙ୍କର ସମସ୍ତଙ୍କର ମୋରାଲିଟି, ଇଣ୍ଟିଗ୍ରିଟି ଆଉ ଏଫିସିଏନ୍ସି ରହିବା ଦରକାର। ଯଦି ଏଇ ତିନୋଟି କ୍ଷେତ୍ରରେ କୌଣସି ଅବହେଳା ସରକାର ଦେଖୁଛନ୍ତି, ତେଣୁ ସରକାର ନିୟମ ତିଆରି କରିଛନ୍ତି ଏବଂ ସରକାରଙ୍କର ଆଇନ ରହିଛି, ସେ ଅନୁସାରେ ସେ ପଦକ୍ଷେପ ନେଉଛନ୍ତି, ଯୋଉଥିରେ ଡିସମିସାଲ ଠୁ ଆରମ୍ଭ କରି ପୋଷ୍ଟ ରିଟାୟାରମେଣ୍ଟ ଠୁ ଆରମ୍ଭ କରି ପେନସନ ବନ୍ଦ କରିବା ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଏହା ଦ୍ୱାରା ଗୋଟେ ସ୍ପଷ୍ଟ ମେସେଜ ଦିଆଯାଉଛି କି ଏ ସରକାରରେ ଏଇଭଳି ଭାବରେ ଇନଏଫିସିଏନ୍ସି, ଇମୋରାଲିଟି ଏବଂ ଇଣ୍ଟିଗ୍ରିଟି ବିହୀନ କାର୍ଯ୍ୟ ଚଳିବ ନାହିଁ। ଏବଂ ଯୋଉମାନେ ଭଲ କାର୍ଯ୍ୟ କରୁଛନ୍ତି ସେମାନେ ମଧ୍ୟ ନିଶ୍ଚିତ ଭାବରେ ଖୁସି ହଉଛନ୍ତି କି ଯାହା ହଉ ଭଲ କାମର ମୂଲ୍ୟ ରହିଛି ଏବଂ ସରକାର ଯୋଉମାନେ ଭୁଲ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ ସରକାର ପଦକ୍ଷେପ ନେଇ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ଏଭଳି କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ସେମାନେ ମଧ୍ୟ ମୋଟିଭେଟେଡ ହଉଛନ୍ତି ଯୋଉମାନେ ଭଲ କାର୍ଯ୍ୟ କରୁଛନ୍ତି। ତେଣୁ ଭୁଲ କାର୍ଯ୍ୟ କରୁଛନ୍ତି।
ତ ଆଗାମୀ ସମୟରେ ଏଇ କଥାକୁ ଧରି ନିଆଯିବ ଯେ ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ଗ୍ରହଣ କରାଯାଇଛି ଏବଂ ଗୋଟେ କଠୋର ଆଭିମୁଖ୍ୟ ବୋଲି ବିଚାର କରାଯାଉଛି, ଲୋକଙ୍କ ଭିତରେ ଯେଉଁ ଚର୍ଚ୍ଚା ବା ଆଲୋଚନା ରହିଛି, ପ୍ରକୃତରେ ସରକାରଙ୍କର ଆଭିମୁଖ୍ୟ ଏଭଳି ରହିଲେ ଯେଉଁମାନେ ଦୁର୍ନୀତି ସହିତ ସିଧାସଳଖ ଜଡ଼ିତ ଅଛନ୍ତି, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନରୁ ଆଉ ପଛରେ ରହିବେ ନାହିଁ ସରକାର। ଏ ପ୍ରକାର ଗୋଟେ ଦୃଢ଼ ନିଷ୍ପତ୍ତିକୁ ନେଇକି କାର୍ଯ୍ୟକାରୀ କରାଯିବ କି?
ଏକଦମ ଏକଦମ ଠିକ କହିଲେ ଆପଣ। ଯାହା ଆପଣ କହୁଥିଲେ 2000 ମସିହାରୁ, ମୁଁ ପୂର୍ବରୁ କହୁଥିଲି, 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ଅନୁଧ୍ୟାନ କରାଯାଏ, ତାହେଲେ କୌଣସି ବ୍ୟକ୍ତି, ଯେକୌଣସି ବ୍ୟକ୍ତି ଯଦି ମୋରାଲିଟି, ଇଣ୍ଟିଗ୍ରିଟି ଆଉ ଏଫିସିଏନ୍ସିରେ ସେମାନେ ତାଙ୍କର ଫରକ ସେ ଦେଖିଛନ୍ତି, ଯାହା କହିଲେ ଆପଣ, ମନ୍ତ୍ରୀ ହୁଅନ୍ତୁ କିମ୍ବା ଅଫିସର ହୁଅନ୍ତୁ, ସବୁ କ୍ଷେତ୍ରରେ ସେ ପଦକ୍ଷେପ ନେଇଛନ୍ତି, ଦୃଢ ହସ୍ତରେ ତାକୁ କିଭଳି ଭାବେ ଦମନ କରିବା କଥା କରିଛନ୍ତି। ଏବଂ ସବୁଠୁ ବଡ କଥା ଯାହା ହଉଛି, ଲୋକଙ୍କୁ ସେବା ଯୋଗାଇ ଦେବା ଦରକାର ଏବଂ ଲୋକଙ୍କ ପାଖରେ ସରକାରଙ୍କର ଯୋଉ ୱେଲଫେୟାର ସ୍କିମ୍ ରହିଛି, ସରକାରଙ୍କ ଯୋଉ ଡେଭଲପମେଣ୍ଟ ସ୍କିମ୍ ରହିଛି, ତାକୁ ଠିକ ଭାବରେ ପହଞ୍ଚିବା ଦରକାର ଗୋଟେ ଟ୍ରାନ୍ସପେରେନ୍ସି ମଡେଲ ହିସାବରେ। ଏବଂ ସେଥିପାଇଁ ଭିଜିଲାନ୍ସ ଡିପାର୍ଟମେଣ୍ଟ ବହୁତ ଭଲ ଭାବରେ କାର୍ଯ୍ୟ କରୁଛି। ଭିଜିଲାନ୍ସ ଆୱେରନେସ ୱିକ୍ ମଧ୍ୟ କରାଯାଏ, ଭିଜିଲାନ୍ସ ଆୱେରନେସ ମଧ୍ୟ ତଳ ସ୍ତରରେ କରାଯାଏ, ଯାହାଦ୍ୱାରା ଅଧିକରୁ ଅଧିକ ଲୋକ ତା ଦେହରୁ ସୂଚନା ପାଇ ବାହାରକୁ ଆସୁଛନ୍ତି କହିବା ପାଇଁ, ଯଦି କୌଣସି ସରକାର କର୍ମଚାରୀ ଭୁଲ କାର୍ଯ୍ୟ କରୁଛନ୍ତି କିମ୍ବା ଅଫିସର କିଛି ଭୁଲ କାମ କରୁଛନ୍ତି, ତା ବିରୁଦ୍ଧରେ ଆକ୍ସନ ନେବା ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆ ହେଇକିରି ଦୃଷ୍ଟାନ୍ତ ଦେଖା ଦିଆଯାଇଛି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ତଥା ଶେଷ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ 12 ମାସରେ 99, ଅନ୍ତତଃ ପକ୍ଷେ ପଞ୍ଚମ ପାଳି କ୍ଷମତାକୁ ଆସିବା ପରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରର ଯଦି ସବୁଠୁ ବଡ଼ ଉପଲବ୍ଧି କ'ଣ କୁହାଯାଏ, 5T ଆଉ ମୋ ସରକାର ଭଳି ଦୁଇଟି ଯାକ ଯୋଜନାକୁ କାର୍ଯ୍ୟକାରୀ କରିବା ଏବଂ ତା ସହିତ ଜିରୋ ଟଲରାନ୍ସ ଟୁ କରପ୍ସନ୍। ଯଦି ଆଜି ଦିନର ପରିସଂଖ୍ୟାନ ହିଁ କହୁଛି ଯେ 2000ରୁ 2020 ଭିତରେ ଯଦିଓ ବିଜୁ ଜନତା ଦଳ କ୍ଷମତାକୁ ଆସିବା ବେଳଠାରୁ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋଟି ପ୍ରସ୍ତୁତ କରାଯାଇଥିଲା ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ, ଦଳ ଯଦି କ୍ଷମତାକୁ ଆସେ ତାହେଲେ ଏ କାର୍ଯ୍ୟାନୁଷ୍ଠାନକୁ ଆହୁରି ପ୍ରଖର କରିବ। ଏ କଥାଟିକୁ ଲକ୍ଷ୍ୟ କରାଯାଇଛି ଏବଂ ଜନମାନସରେ ଆଲୋଚନା ମଧ୍ୟ ହୁଏ ଲୋକଙ୍କ ଭିତରେ ଯେ ଯେକୌଣସି ରାଜନେତା, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ଦଳର କୌଣସି ନେତା ଯଦି ଏ ପ୍ରକାର ଅଭିଯୋଗର ସମ୍ମୁଖୀନ ହୁଅନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନିଅନ୍ତି। ଏବଂ ପ୍ରଶାସନିକ ଅଧିକାରୀମାନଙ୍କ କ୍ଷେତ୍ରରେ ମଧ୍ୟ ଅନେକ ସମୟରେ କିଛି ସମାଲୋଚନା ସରକାରଙ୍କ ପକ୍ଷକୁ ଯାଉଥିଲା ବା ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା। କିନ୍ତୁ ପଞ୍ଚମ ପାଳି କ୍ଷମତାକୁ ଆସିବା ପରେ ସରକାରଙ୍କର ଆଭିମୁଖ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ହେଇଛି। କେବଳ ନେତାଙ୍କ ଭିତରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି ବା ଦୁର୍ନୀତିର ଅଭିଯୋଗ ଅଛି ସେମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନକୁ ଆଉ ସୀମିତ ରଖାଯାଇ ନାହିଁ। ଗୋଟେ ଫରକ ଅନୁଭବ କରିବା ପାଇଁ ଲୋକଙ୍କ ଭିତରେ ଏ ପ୍ରକାର ଗୋଟେ ସନ୍ଦେଶ ବା ଏ ପ୍ରକାର ଗୋଟେ ବାର୍ତ୍ତା ବର୍ତ୍ତମାନ ଯାଉଛି ଯେ ପ୍ରକୃତରେ ଅଧିକ ଭାବରେ ଯେଉଁମାନେ କ୍ଷମତାରେ ରହୁଛନ୍ତି କେବଳ ରାଜନେତା ନୁହନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ କ୍ଷମତାର ଅନ୍ୟ ବିନ୍ଦୁଟି ବା ଅନ୍ୟ ବିନ୍ଦୁ ହିସାବରେ ଦେଖାଯାଆନ୍ତି। ତେଣୁ ଯେଉଁ ପ୍ରଶାସନିକ ଅଧିକାରୀ ତଳ ସ୍ତରରେ ମଧ୍ୟ ଯେଉଁମାନେ କାମ କରୁଛନ୍ତି ବା ଉପର ସ୍ତରରେ କାମ କରୁଛନ୍ତି, ଯେଉଁମାନେ କାମକୁ ଡେଲିଭରି କରୁଛନ୍ତି ଲୋକଙ୍କ ପାଖରେ ବା ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେତେବେଳେ ଦୁଇଟା ଯୋଜନା ସରକାର ଆରମ୍ଭ କରିଛନ୍ତି, ସେଠି ଯେଉଁମାନେ ବାଧକ ସାଜିବେ ବା ଅନ୍ତରାୟ ସାଜିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରି ସରକାର ଦୁଇଟି ଡବଲ ମେସେଜ ଦେବାକୁ ଚେଷ୍ଟା କରୁଛନ୍ତି ଯେ zero tolerance to corruption number 1 ଏବଂ ନମ୍ବର 2 ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବ। ଅନ୍ତତଃ ପକ୍ଷେ 2019ର ଏଇ ଯେଉଁ ମ୍ୟାନିଫେଷ୍ଟୋକୁ କାର୍ଯ୍ୟକାରୀ କରୁଛନ୍ତି ସରକାର କ୍ଷମତାକୁ ଆସିଲା ପରେ ଯେ ପ୍ରଶାସନ ପାଖକୁ ଲୋକ ଆସିବେ ନାହିଁ, ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଲୋକ ଆସିବେ ନାହିଁ, ବରଂ ପ୍ରଶାସନ ବା ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବେ। ତେଣୁ 5T ମୋ ସରକାର ଯୋଜନାକୁ ବିଭିନ୍ନ ବିଭାଗ ଯେତେବେଳେ ଧୀରେ ଧୀରେ ତାକୁ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ଏହାର କାର୍ଯ୍ୟାନ୍ୱୟନ ଜାରି ରହିଛି, ସେତିକି ବେଳେ ଜିରୋ ଟଲରାନ୍ସ ଟୁ କରପ୍ସନ୍ ଅଧିକ ଭାବରେ ସ୍ପଷ୍ଟ ହୋଇଛି ଏବଂ ଆକଳନ ବା ଆଧାର ବା ପରିସଂଖ୍ୟାନ ଯାହା ବି ଆପଣ କୁହନ୍ତୁ ସ୍ପଷ୍ଟ କରୁଛି ଯେ ଗୋଟିଏ ବର୍ଷରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯେଉଁମାନେ ଗତିରୋଧ କରୁଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି, ଯେଉଁମାନଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସୁଛି, ତୁରନ୍ତ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସଂଖ୍ୟା ହିଁ ପ୍ରମାଣିତ କରୁଛି ଯେ ପଞ୍ଚମ ପାଳି କ୍ଷମତାକୁ ଆସିଥିବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ଏବଂ ଜିରୋ ଟଲରାନ୍ସ ଟୁ କରପ୍ସନ୍। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।